ଚିନ୍ତା ବଢ଼ାଉଛି ଖରସ୍ରୋତା ନଦୀ। ଆତଙ୍କରେ ଗାଁ ଲୋକେ। ଗାଁକୁ ସୁରକ୍ଷା ଦେବାକୁ ନାହିଁ ନଦୀବନ୍ଧ। ଅତଡ଼ା ଖସି ଧୀରେ ଧୀରେ ନଦୀ ଗର୍ଭକୁ ଚାଲିଗଲାଣି ପୁରା ଗାଁ, ଯାହାକୁ ନେଇ ବି ଚିନ୍ତାରେ ଅଛନ୍ତି ଯାଜପୁର କୋରେଇ ବ୍ଲକ ବଡ଼ ଚିତ୍ରଲୋଚନପୁର ଗାଁର ଲୋକ। ପୂର୍ବରୁ ଅନେକ ସମୟରେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏହି ଗାଁର ଲୋକେ। ଗାଁ କଡ଼ରେ ବହିଯାଇଛି ବ୍ରାହ୍ମଣୀର ଶାଖା ନଦୀ ଖରସ୍ରୋତା। ନଦୀବନ୍ଧ ନଥିବାରୁ ପ୍ରତିବର୍ଷ ନଦୀରେ ପାଣି ଅତଡ଼ା ଖାଇ ଗାଁରେ ବନ୍ୟା ଜଳ ପ୍ରବେଶ କରି ଅନେକ କିଛି କ୍ଷୟକ୍ଷତି ଘଟାଇଥାଏ। ବହୁ ଧନଜୀବନ ମଧ୍ୟ ନଷ୍ଟ କରିଥାଏ। ଉଜୁଡ଼ିଯାଏ ଚାଷୀର ପରିଶ୍ରମ, ନଷ୍ଟ ହୋଇଯାଏ ଏକର ଏକର ପନିପରିବା ଚାଷ। ତେଣୁ ଯଥାଶୀଘ୍ର ଏଠାରେ ବନ୍ଧ ନିର୍ମାଣ କରାଯିବା ସହ ପଥର ପ୍ୟାକିଂ କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ଆମର ଅଭିଯୋଗ ଥିଲା, ଏ ବଡ଼ବିନୁଆ ହାଇ ଲେଭେଲ୍ କେନାଲ ଠାରୁ ମସୁଦପୁର ପର୍ଯ୍ୟନ୍ତ ନଦୀ ବନ୍ଧଟା ଯଦି ହେଇଯାଏ, ପଥର ପ୍ୟାକିଂ ହେଇଯାଏ, ପାଣି ଆଉ ଗାଁକୁ ପଶିବ ନାହିଁ। ଆମର ଯେଉଁଗୁଡ଼ା ଖାଉଛି ସେଗୁଡ଼ା ଆଉ ଖାଇବ ନାହିଁ। ଆମର ଜମିବାଡ଼ି ସୁରକ୍ଷିତ ରହିପାରିବ, ଆମେ ମଧ୍ୟ ସୁରକ୍ଷିତ ରହିପାରିବୁ। କିନ୍ତୁ ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆମେ ନଦୀ ବନ୍ୟାରେ ବାହାରି ପାରୁନୁ। RD road ଗୋଟିଏ ଏବେ ହେଇଛି, ସେ ତ ନିମ୍ନମାନର ଏକଦମ ହାଇ, ତା'ର ହାଇଟ୍ ତ ଏକଦମ କମ୍। ସେ ବନ୍ଧରେ ଏତେ ପାଣି ହେଉଛି, ବୋଟ୍ ନାହିଁ, ଡଙ୍ଗା ନାହିଁ, କିଛି ନାହିଁ। ଘରେ ରହିଲୁ। ଯାହା କିଛି କେତେବେଳେ ରିଲିଫ୍ ଆସିଲା, ସ୍ୱେଚ୍ଛାସେବୀ ସଂଗଠନ ଆସିଲେ, ରିଲିଫ୍ ଗଣ୍ଡେ ଦେଲେ, ରନ୍ଧା ଖାଦ୍ୟ ଦେଲେ, ସେଇଆକୁ ଖାଇକି ରହିଲୁ କର୍ମକୁ ଆଦରିକି।
ବର୍ଷା ଦିନ ଆସିଲେ ଆମେ ଆତଙ୍କିତ ଭିତରେ ରହୁଛୁ ଆମ ଗାଁବାସୀ। ଆମର ସେପଟରେ ଆଜ୍ଞା ଯେତେ ଜାଗା ଦେଖାହେଉଛି, ଏସବୁ ଆମରି ଗାଁ ଲୋକ ଥିଲେ, ସେସବୁ ଉଠିକି ରାସ୍ତା ସେପଟକୁ ପଳେଇଛନ୍ତି। ଆମେ ଆଉ କିଛି ଘର ଅଛୁ। ସେ ଆତଙ୍କିତ ଭିତରେ ରହୁଛୁ। ବର୍ଷା ଦିନ ଆସିଲେ, ବର୍ଷା ଆସିଲେ ଘରେ ପାଣି ପଶିଯାଉଛି। କେଉଁ ମୁହୂର୍ତ୍ତରେ ବି ଏଠି ଆମକୁ ଭସେଇ ନେଇଯାଇପାରେ। ନଦୀ ଅତଡ଼ା ଖାଉଛି, ଖାଇଲା ପରେ ଆସ୍ତେ ଆସ୍ତେ ଜମିନ କମିଯାଉଛି ଆମ ଗାଁରୁ, ଆମ ଘରବାରି ବି ନଷ୍ଟ ହେଉଛି। ଆମେ ତ ଆମର ଶହ ଶହ ଏକର ବର୍ତ୍ତମାନ ନଈ ଗର୍ଭରେ ଆମ ଜମି।
ଏଇଟା ହେଉଛି ଖରସ୍ରୋତା ନଦୀ। ଆମ ଗାଁଟା ପୁରା ନଦୀ କୂଳରେ ଅବସ୍ଥିତ। ବିଗତ ଦିନରେ ନଦୀ ଖାଇବା ଦ୍ୱାରା ଗୋଟେ ଗାଁର ପ୍ରାୟ 70% ଲୋକ ଏଠୁ ବିସ୍ଥାପିତ ହୋଇସାରିଲେଣି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବି ପ୍ରଶାସନ କିଛି ଏହାର ପଦକ୍ଷେପ ନେଉନାହିଁ। ତେଣୁ ଡାନି ବାବୁଙ୍କ ପିରିୟଡ଼ରେ ଆମେ ଥରେ ଯାଇଥିଲୁ। ସେ ସମୟରେ ସେ 17 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ। ତାପରେ ସେ ଯେଉଁ କଣ୍ଟ୍ରାକ୍ଟର କାମ ଦେଲେ, କ'ଣ କଲେ, ସିଏ ଆମ ଗାଁର କିଛି ପରାମର୍ଶ ନ ନେଇ ସେ ମନ ଇଚ୍ଛା କିଛି ଟ୍ରିପ୍ ପଥର ପକାଇ ଦେଇ ପ୍ୟାକିଂ କରି ତାଙ୍କ କାମ ସାରିଦେଲେ। ତାପରେ ଆମ ଗାଁର ଅବସ୍ଥା ଯାହା ଯଥା ପୂର୍ବଂ ତଥା ପରଂ, ଏଇଭଳି ଅବସ୍ଥାରେ ଆମେ ଗତି କରୁଛୁ।